କିଛି ସମୟ ପୂର୍ବରୁ ଏହି ସ୍ଥାନରେ କୌଣସି ଟ୍ରଲର ରହିବାକୁ ଦିଆଯାଇନଥିଲା, କିନ୍ତୁ ଏବେ ହଠାତ୍ ଦୁଇଟି ଟ୍ରଲରକୁ ଏଠି ଦେଖିବାକୁ ମିଳୁଛି ଏବଂ ସେ ଦୁଇଟି ଟ୍ରଲର ସେ ଭିତରେ ବୋଧହୁଏ ଯୋଗାଯୋଗ ସେମାନଙ୍କ ସହିତ ହୋଇପାରୁନି। ତେଣୁ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଅଣାଯିବ ସେଥିପାଇଁ ଇଏ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଇଏ କ'ଣ ସାର୍, ଇଏ ଯେଉଁ ଟ୍ରଲର ଦୁଇଟି, ଏଇ ଟ୍ରଲର ଦୁଇଟି କୋଉଠୁ ଆସିଛନ୍ତି ଏବଂ କେମିତି ସେ ସମୁଦ୍ର ଭିତରକୁ ଆସିଲେ? ଯେତେବେଳେ କି ଟିକେ ଆପଣ ଇଏ ଭିତରେ ସୂଚନା ଦେଇପାରିବେ କେମିତି?
ଆକ୍ଚୁଆଲି ଆପଣ ଦେଖିଥିବେ, ଏଠି କାଲି କିଛି ବୋଟ୍ ନଥିଲା। ଆପଣଙ୍କର ବୋଟ୍ ସବୁ ଆପଣଙ୍କର ମନ୍ତେଇ ନଦୀରେ ସବୁ ବୋଟ୍ ଯୋଉ ଥିଲା, ବୋଧେ ଆମେ ଯାହା ପୂର୍ବାନୁମାନ କରୁଛୁ କି ଆଜି ସକାଳେ ହେଇଥିବ ବୋଧେ ତାଙ୍କର କ'ଣ ଯୋଉ କରେଣ୍ଟ, ସମୁଦ୍ରର କରେଣ୍ଟ ଯୋଉ ଥିଲା, ମାନେ ସେ ନଈରେ ଯଦି କିଛି ପବନ ହେଇଥିବ, ବୋଧେ ଏଙ୍କର ତାଙ୍କର ଖୋଲି ଯାଇଥିବ କି ଇଞ୍ଜିନ୍ କ'ଣ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଗୋଟେ ବୋଟ୍ଟା ଯଦି ବାହାରି ଆସିଛି, ତାକୁ ଟାଣିବା ପାଇଁ ବୋଧେ ସେମାନେ ସେ ଇଏ କରି ରଖିକି ଆଙ୍କର କରି ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କିଛି ଯୋଗାଯୋଗ
ଯୋଗାଯୋଗ, ଆମେ ଆଇଆଇସିକୁ କହିଛୁ, ସେମାନେ କିଛି କମ୍ୟୁନିକେଟ୍ କରିବେ। ଆମେ ବି ଚେଷ୍ଟା କରୁଛୁ ସେଟା କ'ଣ ଇଏ କରିପାରିବା, ଦେଖିବା।
ଇଏ ମାଛ ଧରା ବୋଟ୍ ଗୁଡ଼ିକ ଇଏ ଆମର ଓଡ଼ିଶାର ହିଁ ବୋଟ୍, ଧାମରାର ହିଁ ବୋଟ୍?
ବର୍ତ୍ତମାନ ଯାହା ଜଣାପଡୁଛି ୱେଷ୍ଟବେଙ୍ଗଲର ବୋଟ୍ ବୋଲି।
ୱେଷ୍ଟବେଙ୍ଗଲ ବୋଟ୍, କାରଣ 8ଟା 9ଟା ୱେଷ୍ଟବେଙ୍ଗଲର ବୋଟ୍ ବି ଥିଲା ବୋଲି।
ହଁ, 10ଟାର ୱେଷ୍ଟବେଙ୍ଗଲ ବୋଟ୍ ବୋଲି ଥିଲା। ଆମର ଜେଟିରେ ଯୋଉ ଲାଗିଥିଲା, ଆମେ ଲିଷ୍ଟ କରିଥିଲୁ ସେଟା।
ଏବଂ ଯୋଉଭଳି ଆମେ ସୂଚନା ପାଉଥିଲେ, ଇଏ ୱେଷ୍ଟବେଙ୍ଗଲର ବୋଟ୍ ବୋଲି ଜଣାପଡ଼ିଛି। ହୁଏତ ସେ ଲଙ୍ଗରରୁ ବା ଯେତେବେଳେ ଆଙ୍କର ତାର ଖୋଲି ଯାଇଛି, ତାପରେ ପରେ ହିଁ ସଙ୍ଗୀତା, ଏଇ ବୋଟ୍, ଗୋଟିଏ ବୋଟ୍ ଆସିଥିବା ପରେ ଅନ୍ୟ ବୋଟ୍ଟି ତାଙ୍କୁ ଉଦ୍ଧାର କରିବାକୁ ଆସିଛି ଏବଂ ମେରାଇନ୍ ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ଇଏ ସ୍ଥାନରୁ କିଭଳି ସୁରକ୍ଷିତ ସେମାନଙ୍କୁ ଅଣାଯିବ, କୂଳକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଏବେ ବୋଟ୍ ଦୁଇଟି ଏଇ ସ୍ଥାନରେ ହିଁ, ଆମେ ଯୋଉଠି ଚିତ୍ର ଦେଖାଉଛନ୍ତି ଯେ ଦୁଇଟି ଯାକ ବୋଟ୍ ସେଇଠି ରହିଛନ୍ତି, ସମୁଦ୍ର ଭିତରେ ରହିଛନ୍ତି। କିଭଳି ତାଙ୍କୁ ସୁରକ୍ଷିତ ଭାବେ ଏଇ କୂଳକୁ ଅଣାଯିବ ବା ସେମାନଙ୍କୁ କୋଉଠି ସୁରକ୍ଷିତ ସ୍ଥାନକୁ ନିଆଯିବ, କାରଣ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଫିସରୀ ଅଫିସର ଯାହା ସୂଚନା ଦେଉଥିଲେ ଯେ ଯେମିତି ସେ ତାଙ୍କୁ ପୂର୍ବରୁ ପ୍ରତ୍ୟେକ ଯେଉଁ ବୋଟ୍ ଥିଲା, ମାଛ ଧରା ବୋଟ୍ ଥିଲା, ମାଛ ଧରା ଟ୍ରଲର ଥିଲା, ଏଇ ଟ୍ରଲର ଗୁଡ଼ିକୁ କୁହାଯାଇଥିଲା ସୁରକ୍ଷିତ ସ୍ଥାନରେ ସେମାନେ ତାଙ୍କର ଆଙ୍କର କରିବା ପାଇଁ, ତାଙ୍କର ଲଙ୍ଗର ପକାଇ ସେମାନଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଏ ଦୁଇଟି ଟ୍ରଲର, ବାତ୍ୟାର ପ୍ରକୋପ ସାମାନ୍ୟ କମିଛି, କିନ୍ତୁ ଏଇ ଦୁଇଟି ଟ୍ରଲର ଆସିଛି ଏବଂ ଗୋଟିଏ ଟ୍ରଲରରେ ହୁଏତ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାଇପାରେ କିମ୍ବା ତାର ଆଙ୍କର ଖସି ଯାଇଥାଇପାରେ, ଯାହା ସୂଚନା ଦେଉଥିଲେ ଫିସରୀ ଅଫିସର। ଏ ସଙ୍ଗୀତା, ଇଏ ପାଖାପାଖି 15-20 ମିନିଟ୍ ତଳେ ଏହି ସ୍ଥାନରେ ଆମେ ଥିଲୁ। ସେଠି ଏଇ ଟ୍ରଲର ଦୁଇଟି ଦେଖାଯାଉନଥିଲା, କିନ୍ତୁ ହଠାତ୍ ଏଇ ଟ୍ରଲର ଦୁଇଟି ଏଠି ଆସି ପହଞ୍ଚନ୍ତି। ଗୋଟିଏ ଟ୍ରଲର ପହଞ୍ଚିବା ପରେ ଅନ୍ୟ ଟ୍ରଲରଟି ମଧ୍ୟ ପହଞ୍ଚିଛି ଏବଂ ତା ପରଠୁ ସେ ଦୁଇଟି ଟ୍ରଲର ସେଇ ସ୍ଥାନରେ ହିଁ ରହିଛନ୍ତି। ସେ ତାଙ୍କର ମୁଭମେଣ୍ଟ ମଧ୍ୟ କୌଣସି ପ୍ରକାର ମୁଭମେଣ୍ଟ ହେଉନାହିଁ ଏବଂ ସେମାନେ ସେଇ ଗୋଟିଏ ସ୍ଥାନରେ ରହିଛନ୍ତି। ବୋଧ ହୁଏ ଗୋଟିଏ ଟ୍ରଲରର କୌଣସି ପ୍ରକାର ଆଙ୍କର ଖସି ଯାଇଥାଇପାରେ ବା କିମ୍ବା ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ସେ ସମୁଦ୍ର ଭିତରକୁ ଆସିଛି ଏବଂ ତାପରେ ଅନ୍ୟ ଟ୍ରଲରଟି ତାକୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଆସିଥିବା ଯାହା ସୂଚନା ମିଳୁଛି। କିନ୍ତୁ ସେମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରୁନି ଏବଂ ଏଇ ଦୁଇଟି ଟ୍ରଲର ଓଡ଼ିଶା କିମ୍ବା ଧାମରାର ଟ୍ରଲର ନୁହେଁ, ଯାହା ସୂଚନା ଦିଆଯାଉଥିଲା। ଏଇ ଯେଉଁ ଫିସିଂ ଟ୍ରଲର ଦୁଇଟି ୱେଷ୍ଟବେଙ୍ଗଲର ଟ୍ରଲର, କାରଣ 10ଟି ଟ୍ରଲର ୱେଷ୍ଟବେଙ୍ଗଲର ଥିଲେ। ହୁଏତ ଏ ଟ୍ରଲର ଯିବା ପାଇଁ ମଧ୍ୟ ଚେଷ୍ଟା କର, କାରଣ ଯୋଗାଯୋଗ ହେଲେ ହିଁ କୁହାଯାଇପାରିବ ଯେ ଏଇ ଟ୍ରଲର ଦୁଇଟି ଏହି ସ୍ଥାନକୁ କିଭଳି ଆସିଲେ। କାରଣ ସେମାନଙ୍କୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ବାତ୍ୟା ନ କମିବା ପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ ରହିବା ପାଇଁ ଏଠି ବ୍ୟବସ୍ଥା କରାଯାଇଥିଲା। ଯେତେ ଟ୍ରଲର ଯେତେବେଳେ ଆଙ୍କରିଂ ହୁଏ, ସେଇ ଟ୍ରଲର ଗୁଡ଼ିକରେ ମଧ୍ୟ ବାତ୍ୟା ସମୟ ଥିଲେ ମଧ୍ୟ ସେମାନେ ଟ୍ରଲର ଭିତରେ ଥାଆନ୍ତି, କାରଣ ପରବର୍ତ୍ତୀ ସମୟରେ ତାଙ୍କୁ କୂଳକୁ ଆଣିବାକୁ ପଡ଼ିଥାଏ ବା ଯଦି ସୁଅ ବଢ଼ିଥାଏ, ତେଣୁ ଆଙ୍କରିଂ କରି ସେମାନେ ଟ୍ରଲର ଗୁଡ଼ିକ ରଖାଯାଇଥିଲା। ତେଣୁ କେତେ ଜଣ ୱେଷ୍ଟବେଙ୍ଗଲର 10ଟି ଟ୍ରଲର କିନ୍ତୁ ଥିଲା ଆମର ଏଇ ଧାମରା ଉପକୂଳରେ, ସେଇ ଟ୍ରଲର ଗୁଡ଼ିକ ମଧ୍ୟରୁ ଇଏ ଦୁଇଟି ଟ୍ରଲର ବୋଲି ଜଣାପଡ଼ୁଛି। କିନ୍ତୁ କ'ଣ ସମସ୍ୟା ରହିଛି, କେଉଁ କାରଣରୁ ସେମାନେ ଏଠି ଆସି ପହଞ୍ଚିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯାହା ଫିସରୀ ଅଫିସର ଧାମରାର କହୁଥିଲେ, ଆସିଷ୍ଟାଣ୍ଟ ଫିସରୀ ଅଫିସର ଯେଉଁ ସୂଚନା ଦେଉଥିଲେ, ଇଏ ଟ୍ରଲର ଦୁଇଟି ୱେଷ୍ଟବେଙ୍ଗଲର ଟ୍ରଲର, ହୁଏତ ଯାନ୍ତ୍ରିକ ତ୍ରୁଟି ଥାଇପାରେ ଅଥବା ଗୋଟିଏ ଟ୍ରଲରର ଆଙ୍କର ଖସିଯିବା ପରେ ଅନ୍ୟ ଟ୍ରଲରଟି ତାକୁ ଉଦ୍ଧାର କରିବାକୁ ଏଠାକୁ ଆସିଥାଇପାରେ, ଏଭଳି ସୂଚନା ଦେଉଛନ୍ତି। ଏ ନେଇ ମେରାଇନ୍ ପୋଲିସ ଷ୍ଟେସନକୁ ସୂଚନା ଦିଆଯାଇଛି। ମେରାଇନ୍ ପୋଲିସ ଷ୍ଟେସନ ପକ୍ଷରୁ ସେମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। କେଉଁ ଦୁଇଟି ଟ୍ରଲର ଯାଇଛି, ସେମାନଙ୍କର ମାଲିକ କିଏ, ହୁଏତ ସେମାନଙ୍କ ସହିତ ଯୋଗାଯୋଗ ପାଇଁ ମେରାଇନ୍ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି, ଯାହା ସୂଚନା ଦିଆଯାଉଥିଲା ମେରାଇନ୍ ପୋଲିସ ଆଇଆଇସିଙ୍କ ପକ୍ଷରୁ। ସେ ନେଇ ତାକୁ ଯୋଗାଯୋଗ କରିବାକୁ କୁହାଯାଇଛି ମେରାଇନ୍ ପୋଲିସକୁ, ପୋଲିସ ଷ୍ଟେସନ।
ଧାମରାର ମେରାଇନ୍ ପୋଲିସ ଷ୍ଟେସନକୁ ମଧ୍ୟ ସୂଚନା ଦିଆଯାଇଛି, ସେମାନଙ୍କୁ କୁହାଯାଇଛି ଯୋଗାଯୋଗ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଦୁଇଟି ଟ୍ରଲର ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, ସମୁଦ୍ରର ମୁହାଣରେ ରହିଛନ୍ତି, ସେଇ ସମୁଦ୍ର ମୁହାଣରେ ହିଁ ସେମାନେ ସ୍ଥିର ଭାବେ ରହିଛନ୍ତି। ଦୁଇଟି ଯାକ ଟ୍ରଲରର ବର୍ତ୍ତମାନ ସମୟରେ କୌଣସି ମୁଭମେଣ୍ଟ ହେଉନି। ତେଣୁ ଇଏ ଟ୍ରଲର କାହିଁକି ଏଇ ଜାଗାକୁ ଆସିଲେ, ସେମାନଙ୍କର କୋଉଠି ଆଙ୍କରିଂ କରିଥିଲେ ସେମାନେ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସଙ୍ଗୀତା ମିଳିପାରୁନାହିଁ। ଭିଜୁଆଲ ଆସୁଛି। ସଙ୍ଗୀତା, ଯଦି କହିବା ସମୁଦ୍ର ଏବେ ବି ଅଶାନ୍ତ ରହିଛି, କାରଣ ପବନର ବେଗ ଏବେ ବି ଥମି ନାହିଁ, ସମ୍ପୂର୍ଣ୍ଣ ଥମି ନାହିଁ। ତେଣୁ ସେମାନେ ସେ ଟ୍ରଲର ଦୁଇଟି କେମିତି ଆସିଲେ, କାହିଁକି ଆସିଲେ, ସେ ନେଇ ଖୋଳତାଡ଼ ବର୍ତ୍ତମାନ ମେରାଇନ୍ ପୋଲିସ ପକ୍ଷରୁ। କିନ୍ତୁ ମେରାଇନ୍ ପୋଲିସ ର ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ନାହାନ୍ତି। କିନ୍ତୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯୋଗାଯୋଗ କରିବାକୁ, କାରଣ ଯେହେତୁ ସେମାନେ କୂଳ ଠାରୁ ଦୂରରେ ଅଛନ୍ତି, ତେଣୁ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ବା ସେମାନଙ୍କର ଯେଉଁ ଓନର ସହାୟତାରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି ଟ୍ରଲରରେ ଥିବା ବ୍ୟକ୍ତି। କାରଣ ଆମେ ଦେଖିପାରୁଛେ ଯେ ଟ୍ରଲର ଭିତରେ କିଛି ଲୋକ ମଧ୍ୟ ଅଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ସେମାନେ ହୁଏତ ସାହାଯ୍ୟ, ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ସାହାଯ୍ୟ ମାଗିଛନ୍ତି ନା ନାହିଁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସେ ଟ୍ରଲର ଭିତରେ କିଛି ବ୍ୟକ୍ତି ସେମାନେ ମଧ୍ୟ ରହିଥିବା ସୂଚନା ଆସୁଛି ସଙ୍ଗୀତା, ଏବଂ ସେ ଦେଖାଯାଉଛି, ଏଇଠୁ ଆମେ ଦେଖିପାରୁଛେ ଯେ ସେ ଟ୍ରଲର ଭିତରେ କିଛି ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ମେଘ ବର୍ଷା କମିଯାଇଛି, କିନ୍ତୁ ପବନର ବେଗ ଏବେ ବି ରହିଛି, ପବନର ବେଗ ଏବେ ବି ଅଧିକ ରହିଛି। କିନ୍ତୁ ଟ୍ରଲର ଦୁଇଟି ସେଇ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରୁ ସେମାନେ ଆଉ ଅନ୍ୟତ୍ର କୌଣସି ମୁଭମେଣ୍ଟ ମଧ୍ୟ ଦେଖିବାକୁ ମିଳୁନି, ଅର୍ଥାତ୍ ସେମାନେ ସେଇ ସ୍ଥାନରେ ହିଁ ରହିଛନ୍ତି। କିନ୍ତୁ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ମେରାଇନ୍ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି।